ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପୋଷଣ ବିଷୟରେ ପଢ଼ିଥିଲେ। ପୋଷଣ ଖାଦ୍ୟାଭ୍ୟାସ ଅନୁସାରେ ପୋଷଣ ଦୁଇ ପ୍ରକାର। ପ୍ରଥମରେ ହେଲା ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ ଏବଂ ପ୍ରାଣୀ ପୋଷଣ। ତାହେଲେ ମୃତୋପଜୀବୀୟ ପୋଷଣ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ବା ଉଦ୍ଭିଦମାନେ ମୃତ ପଚାସଢ଼ା ପଦାର୍ଥ ଦ୍ୱାରା ବା ତାକୁ ସରଳୀକୃତ କରି ନିଜର ପୋଷଣ ସାଧନ କରିଥାନ୍ତି, ସେମାନଙ୍କ ପୋଷଣକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ତାପରେ ଆମେ ପଢ଼ିଥିଲେ କ'ଣ? ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କହିଲେ ପ୍ରାଣୀ ବା ଉଦ୍ଭିଦମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ପୋଷଣ ପାଇଁ ନିର୍ଭର କରିଥାନ୍ତି ଏବଂ ସେମାନଙ୍କ ଠାରୁ ନିଜର ପୋଷଣ ସାଧନ କରିଥାନ୍ତି। ସେମାନଙ୍କ ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ପରଜୀବୀୟ ପୋଷଣରେ ଆମେ ମାଂସାଶୀ ଉଦ୍ଭିଦ କମଣ୍ଡଳ ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ କ'ଣ ପଢ଼ିଲେ? ସହଜୀବୀୟ ପୋଷଣ ବିଷୟରେ। ସହଜୀବୀୟ ପୋଷଣ କ'ଣ? ଯେଉଁଠି ଦୁଇଟି ଅଲଗା ଜାତିର ପ୍ରାଣୀ କିମ୍ବା ଉଦ୍ଭିଦ, ପ୍ରାଣୀ, ଉଦ୍ଭିଦ ଏବଂ ଅଣୁଜୀବ, ଅଣୁଜୀବ ଅଣୁଜୀବ ମଧ୍ୟରେ କିମ୍ବା ପ୍ରାଣୀ ଆଉ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ଘଟିଥାଏ ଏବଂ ଏଥିରେ ଗୋଟିଏ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହେଇଥାଏ। ଏହି ପୋଷଣରେ ନିଜର ପୋଷଣର ଆଦାନ ପ୍ରଦାନ ହେଉଥିବାରୁ ଏଭଳି ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଏବଂ ଏଇ ଯେଉଁ ସହଜୀବୀୟ ପୋଷଣରେ ଆମେ ଲାଇକେନ୍ ବିଷୟରେ ପଢ଼ିଥିଲେ, ଯେଉଁଠିକି ଶୈବାଳ ଆଉ କବକ ପରସ୍ପର ଭିତରେ ଏଇ ଯେଉଁ ପୋଷଣର ଆଦାନ ପ୍ରଦାନ କରନ୍ତି ଏବଂ ଏଇଭଳି ପୋଷଣକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ କୁହାଯାଏ। ଆଜି ଆମେ ପ୍ରାଣୀ ପୋଷଣ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଜାଣିବା ପ୍ରାଣୀ ପୋଷଣ କ'ଣ ବା ପ୍ରାଣୀ ପୋଷଣ କାହାକୁ କୁହାଯାଏ। ପ୍ରାଣୀ ପୋଷଣ ହେଲା ମନୁଷ୍ୟ ପରି କେତେକ ପ୍ରାଣୀ ଯେଉଁମାନେ କି ସିଧାସଳଖ ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ନାହିଁ ବା ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କର ନିର୍ଦ୍ଦିଷ୍ଟ ପରିପାକ ତନ୍ତ୍ର ରହିଛି। ତେଣୁକରି ସେମାନେ କ'ଣ କରନ୍ତି? ଏଇ ଯେଉଁ ଉଦ୍ଭିଦଜାତ ପଦାର୍ଥକୁ ସେମାନେ ବିଭିନ୍ନ ମାଧ୍ୟମରେ ସରଳୀକୃତ କରି ତାକୁ ଗ୍ରହଣ କରିଥାନ୍ତି। ଯେମିତିକି ଉଦ୍ଭିଦରୁ ମିଳୁଥିବା ଫଳ, ପନିପରିବା ଏଗୁଡ଼ିକୁ ସେମାନେ ସିଝାଇକି ବା ରାନ୍ଧିକି ଖାଇଥାନ୍ତି। ଏହାଦ୍ୱାରା ସେମାନଙ୍କର ପାଚକ ତନ୍ତ୍ର ତାକୁ ସରଳରେ ସରଳୀକୃତ କରିପାରିଥାଏ ଏବଂ ଏଇ ଯେଉଁ ରନ୍ଧନ ଖାଦ୍ୟକୁ ଖାଇବା ପରେ ବିଭିନ୍ନ ପାଚକ ରସ ଦ୍ୱାରା, ପରିପାକ ତନ୍ତ୍ରରୁ ନିଃସୃତ ବିଭିନ୍ନ ପାଚକ ରସ ଦ୍ୱାରା ସେଗୁଡ଼ିକ ସରଳୀକୃତ ହେଇଥାଏ ଏବଂ ସରଳୀକୃତ ହେଇସାରିଲା ପରେ ସେଗୁଡ଼ିକ ରକ୍ତରେ ମିଶେ ଏବଂ ସେଥିରୁ ସେମାନଙ୍କ ଶରୀରର ବିକାଶ ଏବଂ ବୃଦ୍ଧି ହେଇଥାଏ। ତାହେଲେ ଏଇଭଳି ପୋଷଣକୁ ପ୍ରାଣୀ ପୋଷଣ କୁହାଯାଏ। ଏଇ ଯେଉଁ ପ୍ରାଣୀ ପୋଷଣ, ପ୍ରାଣୀ ପୋଷଣରେ କ'ଣ ହୁଏ? ପ୍ରାଣୀ ପୋଷଣରେ ମଣିଷମାନଙ୍କର ଗୋଟେ ମାନେ ନିର୍ଦ୍ଦିଷ୍ଟ ପରିପାକ ତନ୍ତ୍ର ରହିଥାଏ। ଏଇ ଯେଉଁ ପରିପାକ ତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆମେ ତାରା ମାଛ ବିଷୟରେ ଜାଣିବା। ତାରା ମାଛ ଯିଏକୁ ଏଇ ଯେଉଁ ପ୍ରାଣୀ ପୋଷଣର ଅନ୍ତର୍ଭୁକ୍ତ, ତାର ନିର୍ଦ୍ଦିଷ୍ଟ ପରିପାକ ତନ୍ତ୍ର ରହିଛି। ଗେଣ୍ଡା ଏବଂ ଶାମୁକାକୁ ସେ ତାର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଖାଦ୍ୟ ରୂପେ କିପରି ଗ୍ରହଣ କରେ? ଖାଦ୍ୟ ରୂପେ ଗ୍ରହଣ କରିସାରିଲା ପରେ ତା ଶରୀରରୁ କିଛି ପାଚକ ରସ ନିଃସୃତ ହୋଇଥାଏ, ଯାହାଦ୍ୱାରା ଏହି ପ୍ରାଣୀ ଗୁଡ଼ିକ ସରଳୀକୃତ ହୋଇଥାନ୍ତି ଏବଂ ସରଳୀକୃତ ହେଲା ପରେ ତାର ରସ ସେ ଗ୍ରହଣ କରିଥାଏ ଏବଂ ତାର ଶରୀରର ବୃଦ୍ଧି ଆଉ ବିକାଶରେ ତାକୁ ନିୟୋଜିତ କରେ। ତାହେଲେ ଏଇ ଯେଉଁ ତାରା ମାଛର ବାହ୍ୟ ଆବରଣଟି କଣ୍ଟକପୂର୍ଣ୍ଣ ଏବଂ ଶକ୍ତ ଖୋଳପା ଥାଏ। ଏଇ ଯେଉଁ ଶକ୍ତ ଖୋଳପାଟି କେଉଁଥିରେ ତିଆରି? କ୍ୟାଲସିୟମ କାର୍ବୋନେଟରେ ତିଆରି। ତାପରେ ଆମେ ପଢିବା ମଣିଷର ପରିପାକ ତନ୍ତ୍ର ବିଷୟରେ। ମଣିଷର ପରିପାକ ତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଆଗ ପଢିବା। ମଣିଷର ପରିପାକ ତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ଏଠି ମୁଁ ଲେଖିଛି। ପ୍ରଥମରେ ହେଲା ମୁଖ ଗହ୍ୱର, ଦୁଇରେ ଅଛି ଖାଦ୍ୟନଳୀ, ତିନିରେ ପାକସ୍ଥଳୀ, ଚାରିରେ ଗ୍ରହଣୀ ବା ଡିଓଡେନମ୍, ପାଞ୍ଚରେ କ୍ଷୁଦ୍ରାନ୍ତ୍ର, ଛଅରେ ବୃହଦନ୍ତ୍ର, ସାତରେ ହେଲା ମଳକୋଷ। ତାହେଲେ ପରିପାକ ତନ୍ତ୍ରର ପ୍ରଥମ ଅଂଶଟି ହେଲା ପାଟି ବା ମୁଖ ଗହ୍ୱର। ପାଟି ବାଟେ ଆମେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ଯାଇଛି, ଯାହାକୁ ଖାଦ୍ୟନଳୀ କୁହାଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ ବା ଗ୍ରହଣ କରୁ, ତହିଁରୁ ଅଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାର ରୂପ ବଦଳିଯାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା କୁହାଯାଏ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ମୁଁ ଆଉ ଥରେ କହି ରଖୁଛି, ପାଟିରୁ ଆରମ୍ଭ ହୋଇଥିବା ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପ୍ରଥମରେ ମୁଖଗହ୍ୱର, ତାପରେ ଖାଦ୍ୟନଳୀ, ତାପରେ ପାକସ୍ଥଳୀ, ତାପରେ ଗ୍ରହଣୀ ବା ଡିଓଡେନମ୍, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ମଳକୋଷ୍ଠ। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ ମଧ୍ୟ ସାହାଯ୍ୟ କରନ୍ତି। ଏବଂ ଏଇ ଯେଉଁ ସ୍କ୍ରିନରେ ଦେଖାହେଲା ପରି ଚିତ୍ରରେ ଖାଦ୍ୟନଳୀର ବିଭିନ୍ନ ଅଂଶ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ, ଚିତ୍ରରେ ମଧ୍ୟ ତୁମେ ଦେଖିପାରିବ। ମୁଖଗହ୍ୱର ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖଗହ୍ୱର ଗଠିତ। ତାହେଲେ ମୁଖଗହ୍ୱରର ବିଭିନ୍ନ ଅଂଶ ଗୁଡ଼ିକ କ'ଣ? ପାଟି, ଦାନ୍ତ ଆଉ ଜିଭ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର ହେଇଥାଏ। ତାହେଲେ ଏଇ ଯେଉଁ ଦାନ୍ତର ଆକାର ଅନୁସାରେ ତାର କାର୍ଯ୍ୟକୁ ଲକ୍ଷ୍ୟ କରି ଦାନ୍ତକୁ ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମରେ ହେଲା ଏକରେ କାମୁଡ଼ିବା ବା କାଟିବା ପାଇଁ, ଦୁଇରେ ହେଲା ଟାଣିବା ପାଇଁ, ତିନିରେ ଗୁଣ୍ଡ କରିବା ପାଇଁ, ଚାରିରେ ଚୋବେଇବା ପାଇଁ। ଏହିପରି ଆମର ଚାରି ପ୍ରକାର ଦାନ୍ତ ଥାଏ। କାମୁଡ଼ିବା ବା କାଟିବା ପାଇଁ ଯେଉଁ ଦାନ୍ତକୁ ବ୍ୟବହାର କରାଯାଏ ତାହା ହେଲା କର୍ତ୍ତନ ଦନ୍ତ, ଟାଣିବା ପାଇଁ ତାହା ହେଲା ଚର୍ବଣ ଦନ୍ତ, ଗୁଣ୍ଡ କରିବା ପାଇଁ ତାହା ହେଲା ପେଷଣ ଦନ୍ତ ଏବଂ ଚୋବେଇବା ପାଇଁ ଯେଉଁ ଦାନ୍ତ ତାକୁ କୁହାଯାଏ ଚର୍ବଣ ଦନ୍ତ। ତାହେଲେ କର୍ତ୍ତନ, ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ ଏବଂ ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠିଲେ ଦ୍ୱିତୀୟ ଥର ପାଇଁ ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏ ଦାନ୍ତ ଉପୁଡ଼ି ଆଉ ଉଠେ ନାହିଁ। ସାଧାରଣତଃ ବୁଢ଼ାବୁଢ଼ୀ ହେଇଗଲେ ବା ଦାନ୍ତ ରୋଗ ଯୋଗୁଁ ଏସବୁ ଦାନ୍ତ ଶୀଘ୍ର ପଡ଼ିଯାଏ। ତାହେଲେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ ଆମେ କାହିଁକି ସଫା କରିବା? ଯଦି ଦାନ୍ତ ଓ ପାଟିକୁ ସଫା ନ କରିବା, ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି। ତାହା ଦାନ୍ତକୁ ନଷ୍ଟ କରିଦିଏ। ଏହାକୁ ଆମେ ଦାନ୍ତକୁ ପୋକ ଖାଇଗଲା ବୋଲି କହିଥାଉ। ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଦାନ୍ତ ବିନ୍ଧେ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଏବଂ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ତେଣୁ ଆମେ ସମସ୍ତେ ଦାନ୍ତକୁ ଭଲ ବ୍ରସ୍ କିମ୍ବା ଦାନ୍ତକାଠି ସାହାଯ୍ୟରେ ଦିନକୁ ଦୁଇଥର ଘଷିବା ଉଚିତ। ଖାଦ୍ୟ ଖାଇସାରି ପାଟିକୁ ମଧ୍ୟ ଧୋଇବା ଉଚିତ। ତାହେଲେ ଆଜି ଆମେ ଦାନ୍ତ ବିଷୟରେ ଜାଣିଲେ। ମୁଖଗହ୍ୱରର ଯେଉଁ ପ୍ରଧାନ ଅଂଶ ଗୁଡ଼ିକ କ'ଣ? ଦାନ୍ତ, ଜିଭ ଏବଂ ପାଟି। ତାହେଲେ ପାଟିରେ ଥିବା ଦାନ୍ତ ବିଷୟରେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଜିଭ ବିଷୟରେ ପଢ଼ିବା। ଧନ୍ୟବାଦ।